ଯେତେବେଳେ ପର୍ଯ୍ୟନ୍ତ ଛାତ୍ର ସମାଜ ଓଡ଼ିଶାରେ ଜାଗି ନାହିଁ, जब तक आप जागोगे नहीं तब तक क्रांति होगा नहीं, तब तक रिवॉल्यूशन होगा नहीं, तब तक न्याय मिलेगा नहीं। न्याय चाहिए तो संघर्ष करना पड़ेगा। ନ୍ୟାୟ ଦରକାର ତ ଛାତ୍ର ସମାଜକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ପଶ୍ଚିମ ଓଡ଼ିଶାର ଏ ଶିକ୍ଷାର କେନ୍ଦ୍ରସ୍ଥଳରେ ବୀର ସୁରେନ୍ଦ୍ର ସାଏଙ୍କର ମାଟିରୁ ଯୋଉ ବିଦ୍ରୋହ ବିପ୍ଳବ ହେବ, ସେଇଟା ଯଦି ଚାରିଆଡ଼େ ବ୍ୟାପିବ ତାହେଲେ ନିଶ୍ଚିତ ଭାବରେ ଛାତ୍ର ସମାଜକୁ ନ୍ୟାୟ ମିଳିବ। ଏମିତି ଭୁଲ, ଏମିତି ପ୍ରଶ୍ନ ଲିକ୍, ଏଭଳିଆ ଚରମ ଅବହେଳା ବାରମ୍ବାର ହେବ ନାହିଁ, ବାରମ୍ବାର ନାଇଁ ହେଇପାରେ, ସମସ୍ତେ ସତର୍କ ହେଇଯିବେ। ସେଥିପାଇଁ ସରକାରରେ ଥିବା ସବୁ ଲୋକେ ସଚେତନ କରେଇଦେବା ଲାଗି, ଜାଗ୍ରତ କରେଇଦେବା ଲାଗି, ନ୍ୟାୟ କାଣା ଜଣେଇଦେବା ଲାଗି ଏବଂ ଭୁଲ ନାଇଁ କରିବେ କେନ୍ତା, ସେଥିର୍ ଲାଗି ଏଇଟା ହେଇଛି। ତେଣୁକରି ଆଜି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି ସମ୍ବଲପୁର ମାଟିର ସମ୍ମାନ ପାଇଁ, ବୀର ସୁରେନ୍ଦ୍ର ସାଏଙ୍କର ସମ୍ମାନ ପାଇଁ, ଓଡ଼ିଶାର ଗୌରବର ସୁରକ୍ଷା ପାଇଁ ଆଜି ତାଙ୍କୁ ଇସ୍ତଫା ଦେବାକୁ ପଡିବ।